ଗୋଟିଏ ବର୍ଷାରେ ଭୁଷୁଡ଼ିଲା ନୂଆ ପୋଲର କାନ୍ଥ। ନିମ୍ନମାନର କାମ ପାଇଁ ଧୋଇଗଲା ରାସ୍ତା। ସରକାରୀ ଅର୍ଥ ହୋଇଗଲା ସ୍ୱାହା। କୋଟି କୋଟି ଟଙ୍କା ଖାଇଗଲେ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାର। ଏବେ ସ୍ଥିତି ଯଥା ପୂର୍ବಂ ତଥା ପରମ। ରାସ୍ତା ଏବଂ ପୋଲଟିଏ ପାଇଁ ଗୁହାରି କରି କରି ଶେଷରେ ରାସ୍ତା ଆଉ ପୋଲ ତ ହେଲା, କିନ୍ତୁ ସରକାର କା ମାଲ ଦରିଆ ମେ ଡାଲ ଭଳି ଗୋଟିଏ ବର୍ଷାରେ ସବୁକିଛି ଧୋଇଗଲା। ବାରିପଦା ସହର ତଖତପୁରଠାରୁ ଲକ୍ଷ୍ମୀପୋଷି ପର୍ଯ୍ୟନ୍ତ ଯାଇଥିବା ରାସ୍ତାର ମହାରାଜପୁରଠାରେ ଥିବା ଏକ ନାଳ ଉପରେ ପୂର୍ତ୍ତ ବିଭାଗ ପକ୍ଷରୁ ନୂତନ କରି ନିର୍ମାଣ ହୋଇଥିଲା ପୋଲ। ମାତ୍ର କିଛି ମାସ ପୂର୍ବରୁ ଏହାର କାମ ସରିଥିବା ବେଳେ ଆଜି ଏହାର ଅବସ୍ଥା ଆପଣଙ୍କ ଆଖି ସାମ୍ନାରେ। ବିନା ଲୁହା ଛଡ଼ରେ ଠିଆ ହୋଇଥିଲା 15 ଫୁଟରୁ ଅଧିକ ଲମ୍ବର ୱାଲ୍। 3 କୋଟିରୁ ଅଧିକ ବ୍ୟୟ ଅଟକଳରେ ନିର୍ମାଣ ହୋଇଥିବା ଏହି ପୋଲ ଓ ଆପ୍ରୋଚ୍ ରୋଡ୍ ସହ 3 କିଲୋମିଟରର ରାସ୍ତାର ଅବସ୍ଥା ଦେଖିଲେ ବିଭାଗ ଓ ଠିକାଦାରଙ୍କ ଉପରୁ ସାଧାରଣ ଲୋକଙ୍କ ବିଶ୍ୱାସ ଉଠିଯିବ। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଏମିତି ହୋଇଥିବା ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ଜନସାଧାରଣ।
ହଁ, ତ ବର୍ଷେ ହେଇଗଲାଣି। ମାନେ ଯୋଉ ହଁ ଗଲା ବର୍ଷ ମାନେ ଛାତ ପଡ଼ିଛି, କମ୍ପ୍ଲିଟ୍ କରିଛନ୍ତି। ଏ ବର୍ଷ ଖାଲି ପିଚଟି ବାକି ଥିଲା, ପିଚ କରିଦେଇଛନ୍ତି। ମିନିମମ୍ ହଁ ଫୁଲ ତିଆରି କରି ବର୍ଷେ ହିଁ ହେଇଛି। ବର୍ଷେ ଭିତରେ ଏଇଆ ଭାଙ୍ଗିଗଲେନି। ତ ଠିକ୍ ଭାବରେ ତାଙ୍କର କଣ୍ଟ୍ରାକ୍ଟର ଜାଲିଆତି କରିଯାଉଛନ୍ତି, ମିସ୍ତ୍ରୀ ଲେବର ଗୁଡ଼ା ଦେଇ ଦେଉଛନ୍ତି କାମ। ହଁ, କରୁଛନ୍ତି ତ ପିଲା ଗୁଡ଼ା। ଆଉ ତାଙ୍କୁ ଯିଏ ବି ଆସିବା କଥା ନୁହେଁ କି ଇଞ୍ଜିନିୟର, ସେଟା ଦେଖିବା ଠିକ୍ ଭାବରେ। ସେ ଦେଖୁନାହାନ୍ତି କାମ ଯୋଉ ଠିକ୍ ହଉଛି ନା ଭୁଲ ହଉଛନ୍ତି।
ୟା ପ୍ରତି ଜେଇମାନେ ଧ୍ୟାନ ଦେବାର ଅଛି। ଠିକାଦାର ପ୍ରତି କୋହଳ ମନୋଭାବ ନ ରଖି କାମ ଉପରେ ଧ୍ୟାନ ଦେବାର ଅଛି। ଇଏ ହେଉଛି ଦେଶର ସମୃଦ୍ଧିରେ ତାଙ୍କର ଗୋଟେ ଭୂମିକା ରହିଛି। ଯଦି 3 କୋଟି ଟଙ୍କାର କାମ ଆଜି ଅଳ୍ପ ଦିନ ଭିତରେ ହେଇଥିଲା ଏବଂ ଏଇ ଗୋଟିଏ ବର୍ଷାରେ ତାକୁ ଧୋଇଯିବା ଦୁଃଖର ପରିତାପର ବିଷୟ। ତେଣୁ ମୁଁ ଅନୁରୋଧ କରୁଛି, ଡିପାର୍ଟମେଣ୍ଟ ୟା ପ୍ରତି ଧ୍ୟାନ ଦିଅନ୍ତୁ, ନହେଲେ ଏ ଜନସାଧାରଣ ୟା ପ୍ରତି ଅସନ୍ତୋଷ ଜାହିର କରିବେ।
ବର୍ଷା ପରେ ପୋଲର ଗାର୍ଡୱାଲ ଅଚାନକ ଧସି ପଡ଼ିବା ଘଟଣା ଏହାର ନିମ୍ନମାନର ଗୁଣବତ୍ତା ଏବଂ ବିଭାଗୀୟ ଅଧିକାରୀଙ୍କ ତଦାରଖ ଉପରେ ଗମ୍ଭୀର ପ୍ରଶ୍ନ ଉଠାଇଛି। ସଦ୍ୟ ନିର୍ମିତ ଏକ ପୋଲ ଏତେ ଶୀଘ୍ର କ୍ଷତିଗ୍ରସ୍ତ ହେବା ସ୍ଥାନୀୟ ଲୋକଙ୍କୁ ଆଶ୍ଚର୍ଯ୍ୟ ସହ କ୍ରୋଧିତ ବି କରିଛି। ତେବେ ଏନେଇ ଆମେ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀଙ୍କ ସହ ଫୋନ୍ରେ ଯୋଗାଯୋଗ କରିଥିଲୁ। ତାଙ୍କ କହିବା କଥା, ନିର୍ମାଣରେ ସାମାନ୍ୟ ତ୍ରୁଟି ରହିଥିଲା। ନୂତନ ପୋଲ ନିକଟରେ ଅସ୍ଥାୟୀ ଡାଇଭର୍ସନକୁ ଭଙ୍ଗା ନ ଯିବା ଯୋଗୁଁ ପାଣି ଅନ୍ୟପଟେ ଚାଲିଯାଇଥିବା ଯୋଗୁଁ ଗାର୍ଡୱାଲ ଧସି ପଡ଼ିଥିଲା। ତେବେ ଏହି କାର୍ଯ୍ୟର ଡିଫେକ୍ଟ ଲାଇବିଲିଟି ପିରିୟଡ଼ 3 ବର୍ଷ ରହିଛି। ତେଣୁ ସମ୍ପୃକ୍ତ ଠିକାଦାର ନିଜସ୍ୱ ଖର୍ଚ୍ଚରେ ପୁଣି ଥରେ ଖୁବ୍ ଶୀଘ୍ର ଏହାର ମରାମତି କରିବେ। ଏଥିପାଇଁ ସମସ୍ତ ବ୍ୟବସ୍ଥା ସରିଛି ବୋଲି କହିଛନ୍ତି ପିଡବ୍ଲ୍ୟୁଡି ବିଭାଗର କନିଷ୍ଠ ଯନ୍ତ୍ରୀ କିଶୋର ସିଂ।
ନିମ୍ନମାନର କ'ଣ ହେଇଛି କି ଆମର ଯୋଉ ଉପର ସାଇଡ଼ରେ ଯୋଉ ଗୋଟେ ଆମ ଡାଇଭର୍ସନ ରୋଡ଼ କରିଥିଲେ, ବୁଝିଲ? ହଁ।
ଆଜ୍ଞା।
ସେଇଟା ଯେତେବେଳେ ଭାଙ୍ଗିଗଲା, ହଠାତ୍ ଆସିକି ପାଣି ଜୋରସେ ତା ମୂଳ ଲୋକରେ ବାଡ଼େଇ ହେଲା, ବୁଝିଲେ ନା?
ଆଜ୍ଞା।
ଆମେ ଆଉ ସେଇଟା ଟିକେ ଭାଙ୍ଗିବାକୁ ଟିକେ ଅନ୍ୟମନସ୍କ ରହିଗଲେ।
ହୁଁ।
ଯଦି ଭାଙ୍ଗି ଦେଇଥିଲେ ଆମ ନାଳରେ ହିଁ ପାଣି ଆସିଥାନ୍ତା।
ଆଜ୍ଞା।
ତ ସେଇଥିପାଇଁ ତାକୁ ଆଉଥରେ ଇନଷ୍ଟ୍ରକ୍ସନ ଦିଆହେଇଛି ଯେ ସେଇଟାକୁ ଆଉଥରେ ସେ ନିଜ ପଇସାରେ ହିଁ ରିପେୟାରିଂ କରିବେ।
ସରକାର ଅଞ୍ଚଳର ବିକାଶ ଓ ଜନସାଧାରଣଙ୍କ ଯାତାୟାତ ସୁବିଧା ପାଇଁ କୋଟି କୋଟି ଟଙ୍କା ବ୍ୟୟରେ ରାସ୍ତାଘାଟ ନିର୍ମାଣ କରୁଛନ୍ତି। ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଓ ଠିକାଦାରଙ୍କ ଭୁଲ ନିର୍ମାଣ ପ୍ରଣାଳୀ କାରଣରୁ ଏହି ଯୋଜନା ଦୀର୍ଘକାଳୀନ ଲାଭ ଦେଇପାରୁନାହିଁ, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।